ରାୟଗଡ଼ାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ରାୟଗଡ଼ା କମରଡ଼ାଠାରେ ଅଟୋକୁ ପିଟିଲା ଟ୍ରକ୍। 5 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 3 ଜଣ ଏଥିରେ ଗୁରୁତର ଆହତ ହୋଇଛନ୍ତି। ମା ମଝିଘରିଆଣୀଙ୍କର ଦର୍ଶନ ସାରି ଅଟୋରେ ଫେରୁଥିଲେ ଏ ସମସ୍ତ ଯାତ୍ରୀ। ମିଳିଥିବା ସୂଚନା ମୁତାବକ ଆନ୍ଧ୍ରପ୍ରଦେଶ କମରଡ଼ାରୁ 8 ଜଣ ରାୟଗଡ଼ା ଆସିଥିଲେ। ମନ୍ଦିରରେ ଦର୍ଶନ ସାରି ଘରକୁ ଫେରୁଥିବା ବେଳେ ଏହି ଅଘଟଣ ଘଟିଛି। ଅଟୋରେ ଏଥିରେ 5 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। 3 ଜଣ ଏଥିରେ ଗୁରୁତର ଭାବରେ ଆହତ ହୋଇଛନ୍ତି। ଏ ଘଟଣା ବର୍ତ୍ତମାନ ଆସୁଛି। ଯଦି ସମ୍ପୂର୍ଣ୍ଣ ଘଟଣା ଉପରେ ନଜର ପକାଇବା, ରାୟଗଡ଼ାରେ ଇଏ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଯେଉଁଠି କମରଡ଼ାଠାରେ ଅଟୋକୁ ପିଟିଲା ଟ୍ରକ୍। ଏଥିରେ 5 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଅଧିକ ସୂଚନା ପାଇଁ ଆମ ସହିତ ଆମର ରାୟଗଡ଼ା ପ୍ରତିନିଧି ମାଉଡ଼ି ବାରିକ ଯୋଡ଼ି ହୋଇଛନ୍ତି। ମାଉଡ଼ି, ଇଏ କେଉଁଭଳି ପରିସ୍ଥିତିରେ ଇଏ ଦୁର୍ଘଟଣା ଘଟିଲା ଏବଂ ସୂଚନା ଟିକେ ଦିଅନ୍ତୁ ଏ ବାବଦରେ।
ଦେଖନ୍ତୁ ସ୍ନିଗ୍ଧା, ଆଜି ଆନ୍ଧ୍ରପ୍ରଦେଶ କମରଡ଼ା ଅଞ୍ଚଳରୁ ଗୋଟିଏ ପରିବାର ବା ତାଙ୍କ ବନ୍ଧୁବାନ୍ଧବ ମିଶିକି ମାଝିଗୋରୁ ମନ୍ଦିରକୁ ଆସିଥିଲେ। ସେ ମାଝିଗୋରୁ ମନ୍ଦିର ଦର୍ଶନ ସାରି ସେମାନେ ଆଜି ସନ୍ଧ୍ୟା 4ଟା ବେଳକୁ ସେମାନେ ଫେରୁଥିଲେ। ଫେରିବା ବାଟରେ ଯୋଉ ରାୟଗଡ଼ା ଆଉ ଆନ୍ଧ୍ର ଓଡ଼ିଶା ସୀମାନ୍ତ, ଅର୍ଥାତ୍ ରାୟଗଡ଼ା କେରେଡ଼ା ନିକଟରୁ 4 କିଲୋମିଟର ଦୂର ଆନ୍ଧ୍ରପ୍ରଦେଶ କମରଡ଼ାରେ ତାଙ୍କର ଭାରସାମ୍ୟ ହରାଇଲା ଯେ ଅଟୋ ଏକ ଟ୍ରକ୍ ପିଟିଲା, ଯାହାଫଳରେ ଆମ ଅଟୋ ଦୁର୍ଘଟଣାଗ୍ରସ୍ତ ହେଇଛି। ଆଉ ସେଥିରେ ଆମ ପାଖରେ ଯୋଉ ସୂଚନା ଅଛି, ସେଥିରେ 8 ଜଣ ସବାର ଥିଲେ। 8 ଜଣ ମଧ୍ୟରୁ 5 ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହେଇଥିବା ବେଳେ ଆଉ 3 ଜଣଙ୍କୁ ପାର୍ବତୀପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା ଅଧିକ ଚିକିତ୍ସା ପାଇଁ। କିନ୍ତୁ ଏବେ ଗୋଟିଏ ସୂଚନା ମିଳିଛି, ଯାହାକି ଆଉ 2 ଜଣଙ୍କର ମଧ୍ୟ ମୃତ୍ୟୁ ହୋଇଯାଇଛି ବୋଲି ଯାହା ସୂଚନା ମିଳିଛି। ତେବେ ଯଦି ସୂଚନାଟା ଠିକ, ତେବେ ମୃତ୍ୟୁ ସଂଖ୍ୟା 7କୁ ବୃଦ୍ଧି ହେବ, ଆଉ ଜଣଙ୍କର ମଧ୍ୟ ଅବସ୍ଥା ଗୁରୁତର ରହିବ। ତାପରେ ଯଦି ପ୍ରତ୍ୟେକ ବୁଧବାର, ରବିବାର କିମ୍ବା ମଙ୍ଗଳବାର ଦିନ ଆନ୍ଧ୍ରପ୍ରଦେଶରୁ ମାତ୍ରାଧିକ ମାଝିଗୋରୁ ମନ୍ଦିର ମାଙ୍କ ଦର୍ଶନ କରିବା ପାଇଁ ଆସିଥାନ୍ତି। ତେବେ ଆଜି ଦୁର୍ଭାଗ୍ୟବଶତଃ ସେମାନେ ଫେରୁଥିବା ବେଳେ ଏହି ଘଟଣା ଘଟିଥିବା ଯାହା ଆମକୁ ସୂଚନା ମିଳିଛି। ସ୍ନିଗ୍ଧା।
ମାଉଡ଼ି, ଏମାନେ କେଉଁ ଅଞ୍ଚଳରେ, ଏମାନଙ୍କର ପରିଚୟ ମିଳିଲାଣି କି? ଯାହା ଆପଣ ସୂଚନା ଦେଉଛନ୍ତି ଆଉ 2 ଜଣଙ୍କର ମୃତ୍ୟୁ ହୋଇଛି, ଅର୍ଥାତ୍ 8 ଜଣ ଭିତରୁ 7 ଜଣଙ୍କର ମୃତ୍ୟୁ ହୋଇଥିବା କଥା ଆପଣ କହୁଛନ୍ତି। ଜଣଙ୍କର ଅବସ୍ଥା ଗୁରୁତର ରହିଛି। ତାଙ୍କର ଅବସ୍ଥା ବର୍ତ୍ତମାନ କେମିତି ରହିଛି, କିଭଳି ଭାବରେ ତାଙ୍କର ଚିକିତ୍ସା ଚାଲୁଛି ଏବଂ ଏମାନଙ୍କର ପରିଚୟ କ'ଣ?
ଏବେ ସିଧା ଏଇ ସମସ୍ତେ ହଉଛି ଆନ୍ଧ୍ରପ୍ରଦେଶ ପାର୍ବତୀପୁର ନିକଟ କମରଡ଼ା ଗାଁର, ଯାହାଫଳରେ ସେମାନଙ୍କର ପରିଚୟ ଅବଶ୍ୟ ସେମାନଙ୍କୁ ମିଳିପାରିନି। କିନ୍ତୁ କମରଡ଼ା ଗାଁ ବୋଲି ଯାହା ଜଣାପଡୁଛି, କିନ୍ତୁ ସେମାନେ ନାମ ପ୍ରକାଶ ପାଇନି। କିନ୍ତୁ ଆଉ ଯୋଉ ମୃତକ କଥା ଯୋଉ କୁହାଯାଉଛି, ଯୋଉ 8 ଜଣ ସବାର ଥିଲେ, ସେଥିରୁ 5 ଜଣ ଘଟଣାସ୍ଥଳ ମୃତ୍ୟୁ ଥିଲା, ଆଉ 2 ଜଣଙ୍କର ପାର୍ବତୀପୁର ହସ୍ପିଟାଲ ମୃତ ହୋଇଥିବା ଯାହା ସୂଚନା ମିଳୁଛି। କିନ୍ତୁ ଆଉ ଜଣେ ଯୋଉ ରହିଛି, ତାଙ୍କର ଅବସ୍ଥା ମଧ୍ୟ ଭଲ ନାହିଁ। ସିଏ ତାଙ୍କୁ ବିଶାଖାପାଟଣା ସ୍ଥାନାନ୍ତର କରାଯାଇଥିବା ଯାହା ସୂଚନା ମିଳିଛି। ସ୍ନିଗ୍ଧା।
ମାଉଡ଼ି, ଅଟୋ ଭାରସାମ୍ୟ ହରାଇ ଟ୍ରକ୍ ସହିତ ପିଟି ହୋଇଥିଲା ନା ଟ୍ରକ୍ର ଭାରସାମ୍ୟ ହରାଇବା ଫଳରେ ଇଏ ମର୍ମନ୍ତୁଦ ଦୁର୍ଘଟଣା ଘଟିଥିଲା, ଟିକେ ସ୍ପଷ୍ଟ କରନ୍ତୁ।
ତେଣୁ ସେଇଟା ଆମ ପାଖେ ପ୍ରାଥମିକ ସୂଚନା ଯାହା ରହିଛି, ଟ୍ରକ୍ ଆରପଟରୁ ଆସୁଥିଲା ଏବଂ ଏପଟରୁ ଆମ ଆନ୍ଧ୍ରକୁ ଯାଉଥିବା ସମୟରେ ଅଟୋ ଆକ୍ଚୁଆଲି ଭାରସାମ୍ୟ ହରାଇଛି ଏବଂ ଟ୍ରକକୁ ଧକ୍କା ଦେଇଛି, ଯାହାଫଳରେ ସେଠାରେ ଯୋଉ ଦୁର୍ଘଟଣା ହେଇଥିଲା। ତେବେ ଟ୍ରକର ସାମାନ୍ୟ କିଛି କ୍ଷତିଗ୍ରସ୍ତ ହୋଇନଥିବା ବେଳେ ଅଟୋ ଚୁରମାର ହେଇଯାଇଥିବା ଯାହା ସୂଚନା ମିଳିଛି। ତେବେ ଏଥିରୁ ସ୍ପଷ୍ଟ ହଉଛି ଯେ ଟ୍ରକଟି ମାନେ ଅତି ଧୀରେ ଥିଲା ଏବଂ ଅଟୋର ଗତିଟା ତୀବ୍ର ଥିଲା, ଯାହାଫଳରେ ତାଙ୍କର ଏଇ ଘଟଣା ଘଟିଥିବା ଯାହା ଆମ ସୂଚନା ହେଇଛି। ଏ ନେଇ ସେଇ ଅଞ୍ଚଳରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ଆ ସହିତ କିଛି ସମୟ ପାଇଁ ଆନ୍ଧ୍ର ପାର୍ବତୀପୁର ଯୋଉ ରାସ୍ତା ରହିଥିଲା, ପାର୍ବତୀପୁର ଓଡ଼ିଶା ଯୋଉ ରାସ୍ତା ଥିଲା, ତାହା ମଧ୍ୟ ଜାମ ରହିଥିଲା। ବର୍ତ୍ତମାନ ତାହା କ୍ଲିୟର ହେଇସାରିଛି। ଆଉ ବର୍ତ୍ତମାନ ସେଇ ଅଞ୍ଚଳ କ୍ଲିୟର କରିଦିଆଯାଇଛି। ଆଉ ମୃତକ ମାନଙ୍କୁ ପାର୍ବତୀପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏବଂ ମୃତକ ଉଦ୍ଧାର, ଇଏ ମରଶରୀରକୁ ଉଦ୍ଧାର କରିଛି। ଆଉ ତଦନ୍ତ ବର୍ତ୍ତମାନ ଜାରି ରଖିଥିବା ଯାହା ଆମ ପାଖରେ ସୂଚନା ରହିଛି।
ମାଉଡ଼ି, କେତେବେଳର ଇଏ ଘଟଣା?
ଯାହା ଆମ ପାଖରେ ସୂଚନା ରହିଛି, ଏହା ରାୟଗଡ଼ାରୁ ସେମାନେ ପ୍ରାୟ 4ଟା ବେଳରୁ ବାହାରିଥିଲେ, ଯାହାଫଳରେ ସେ ଅଞ୍ଚଳକୁ ପହଞ୍ଚିବା ପାଇଁ ହେଲା ପାଖାପାଖି ଦେଢ଼ ଘଣ୍ଟା ଲାଗିବ। ଯଦି କହିବା, ଏହା 5, 5:30, 5:30 ମଧ୍ୟରେ ଏ ଘଟଣା ଘଟିଛି। ସ୍ନିଗ୍ଧା।
ଓକେ, ଯାହା ଆପଣ ସୂଚନା ଦେଉଛନ୍ତି, 3 ଜଣ ଯେଉଁ ଆହତ ହୋଇଥିଲେ ସେମାନଙ୍କ ଭିତରୁ 2 ଜଣଙ୍କର ମୃତ୍ୟୁ ହୋଇସାରିଲାଣି। ବାକି ଯେ ଜଣେ, ତାଙ୍କର ଅବସ୍ଥା କ'ଣ, କିଭଳି ଭାବରେ ତାଙ୍କର ଚିକିତ୍ସା ଚାଲିଛି, କେଉଁଠାରେ ବର୍ତ୍ତମାନ ଟ୍ରିଟମେଣ୍ଟ ଚାଲିଛି, କୋଉ ମେଡିକାଲରେ?
ଆମ ସୂଚନା, ସେମାନଙ୍କୁ ପାର୍ବତୀପୁର ଗଭର୍ଣ୍ଣମେଣ୍ଟ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା ଏବଂ ସେଠାରୁ ବର୍ତ୍ତମାନ ସେମାନଙ୍କୁ ବିଶାଖାପାଟଣା ସ୍ଥାନାନ୍ତର କରୁଥିବା ଯାହା ଆମ ପାଖରେ ସୂଚନା ରହିଛି।
ଓକେ, ଯାହା ଆମର ପ୍ରତିନିଧି ସୂଚନା ଦେଉଥିଲେ ମାଉଡ଼ି ବାରିକ। ବର୍ତ୍ତମାନ ଇଏ 5 ମୃତ୍ୟୁରୁ ବର୍ତ୍ତମାନ ମୃତ୍ୟୁ ସଂଖ୍ୟା 7କୁ ବୃଦ୍ଧି ପାଇଛି। ଶବଦାହ ଅଟୋରେ 8 ଜଣ ଯାତ୍ରୀ ଥିଲେ ଏବଂ ଏମାନଙ୍କ ଭିତରୁ 5 ଜଣଙ୍କର ମୃତ୍ୟୁ ପୂର୍ବରୁ ସାମ୍ନାକୁ ଆସିଥିଲା, 3 ଜଣ ଗୁରୁତର ଭାବରେ ଆହତ ହୋଇଥିଲେ। ସେ 3 ଜଣଙ୍କ ଭିତରୁ 2 ଜଣଙ୍କର ମୃତ୍ୟୁ ହୋଇସାରିଲାଣି, ଅର୍ଥାତ୍ 7କୁ ବଢ଼ିଛି ମୃତ୍ୟୁ ସଂଖ୍ୟା ଏବଂ ବର୍ତ୍ତମାନ ଆଉ ଜଣେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ତାଙ୍କର ଅବସ୍ଥା ବର୍ତ୍ତମାନ ସଙ୍କଟାପନ୍ନ ରହିଛି। ଭାରସାମ୍ୟ ହରାଇ ଏ ଟ୍ରକ୍କୁ ପିଟି ହେଇଥିଲା। ପରବର୍ତ୍ତୀ ସମୟରେ ଏ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି।